ବଞ୍ଚିତ ପ୍ରାୟ ୨୫ଟି ପରିବାର। ଭୋଟ ପରିଚୟ ପତ୍ର ଥାଇ ବି ଏସ୍ଆଇଆର୍ ତାଲିକାରେ ଉଠିନି ନା। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ। ବଡ଼ପଦର ପଞ୍ଚାୟତ ଅନ୍ତର୍ଗତ କଦମଝୋଲା ଗାଁ ଲୋକଙ୍କ କହିବା ଅନୁଯାୟୀ, ଏସ୍ଆଇଆର୍ ପଞ୍ଜୀକରଣ ପାଇଁ ଗାଁକୁ ଆସିନାହାନ୍ତି କୌଣସି ସରକାରୀ ଅଧିକାରୀ କିମ୍ବା ବୁଥ୍ ଲେଭେଲ ଅଫିସର। କେବଳ ଜନଗଣନା ପାଇଁ ଅଧିକାରୀ ଆସି ଗୁହାଳଠାରୁ ଆରମ୍ଭ କରି ଘରର ନମ୍ବର ପକାଇ ଚାଲିଯାଇଛନ୍ତି। କିନ୍ତୁ ଗାଁରେ ରହୁଥିବା ଲୋକେ କିପରି ପରିବାର ପ୍ରତିପୋଷଣ କରୁଛନ୍ତି କିମ୍ବା ସରକାରୀ ଯୋଜନା ମିଳୁଛି କି ନାହିଁ, ସେ ସବୁ କିଛି କରାଯାଇ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆମର ସରକାର ଲୋକ ତ କିଏ ଆସୁନାହାନ୍ତି ଆଜ୍ଞା। ଏସ୍ଆଇଆର୍ ବୋଲେ ସେଟା ଏବେ ଏକା ଜାଣିଛୁ ଆଜ୍ଞା। ଆମର ଗାଁରେ ତ ଆଜ୍ଞା ଏ ସରକାର ଲୋକ କିଏ ମିଶା ଆଜ୍ଞା ଦେଖିବା ପାଇଁ ଆସୁନାହାନ୍ତି ଆଜ୍ଞା। ଆଜ୍ଞା, ଆମର ଦୁଃଖ ସୁଖ ବୁଝା ବୋଲେ ମିଶା ଆଜ୍ଞା ସେମାନେ ଆଜ୍ଞା କିଏ ଶୁଣିବେ ନାହିଁ ଆଜ୍ଞା। ସେ କିଏ ମଧ୍ୟ ଆସିଲେ ସିନା ଆଜ୍ଞା ଆମେ ମିଶା ଟିକେ ଦୁଃଖ ସୁଖ ହେଲେ ଟିକେ ବୁଝାଇବୁ ଆଜ୍ଞା। ସେଥିପାଇଁ ଆଜ୍ଞା ଆମ ଡଙ୍ଗର ଲୋକ ନାହିଁ ଆଜ୍ଞା, ଏ ଡଙ୍ଗରେ ନାଇଁ କି ଆଜ୍ଞା ମାଙ୍କଡ଼ ପାରା ଆମେ ବଞ୍ଚୁଛୁ ଆଜ୍ଞା।
ଏସବୁକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଗାଁ ଲୋକେ। ଦୀର୍ଘ ଦିନ ଧରି ମୌଳିକ ସୁବିଧା ପାଇଁ ସଂଘର୍ଷ ଜାରି ରଖିଥିବା ବେଳେ ଆଗକୁ ଭୋଟ ଦେଇପାରିବେ କି ନାହିଁ ଆଉ ସରକାରୀ ଯୋଜନା ପାଇବେ କି ନାହିଁ, ସେ ନେଇ ଆଶା ଆଶଙ୍କାରେ ରହିଛନ୍ତି।
ଆଜ୍ଞା, ଆମର ଯୋଉ ଏସ୍ଆଇଆର୍ ବୋଲି ଯୋଉ କାର୍ଯ୍ୟଟା ଚାଲିଅଛି ଆଜ୍ଞା, ଆଉ ଯେ କହୁଛନ୍ତି ଖାଲି ଶୁଣିବା ପାଇଁ ପାଉଛୁ ଆଜ୍ଞା, ସେ କାମ କରିବା କେହି ଅଫିସର ଆସିନାହାନ୍ତି। ଆଉ ଗତ 2 ମାସ ତଳେ ମେ ମାସରେ ଆସିଥିଲେ, କାଲି ଘର ଘରକୁ କାଲି ନମ୍ବର ଫମ୍ବର ପକାଇକି ଯାଇଛନ୍ତି। ଆଉ ସେ ବିଷୟ ନେଇକରି ମଧ୍ୟ ଆମକୁ କିଛି ଜଣା ହେଇନାହିଁ। ତେଣୁ ସେଇଟା କ'ଣ ପାଇଁ ବୋଲି ମଧ୍ୟ ଆମେ ଜାଣିନୁ।
ଏସ୍ଆଇଆର୍ରୁ ବାଦ ପଡ଼ିଛି କଦମଝୋଲା ଗାଁ। ସମସ୍ତଙ୍କ ପାଖରେ ଭୋଟ ପରିଚୟ ପତ୍ର ଥିବାବେଳେ ଭୋଟରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ସମୟସୀମା ମଧ୍ୟରେ ଏସ୍ଆଇଆର୍ରେ ସାମିଲ ହେଇପାରିବେ ତ, ଆକୁ ନେଇ ଚିନ୍ତାରେ ଅଛନ୍ତି 25 ପରିବାର। ସ୍ୱାଭିମାନ ଅଞ୍ଚଳରୁ ସତ୍ୟ ମିଶ୍ର, ଅର୍ଗସ ନ୍ୟୁଜ୍।